ମହାସଂଘର ଏମ୍ବିକେ ନାମରେ ଟଙ୍କା ଖାଇବା ନେଇ ହୋଇଛି ମହାଅଭିଯୋଗ। ଲକ୍ଷେ କି 2 ଲକ୍ଷ ନୁହେଁ, ହୋଇଛି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ଜୈନିକ ଏମ୍ବିକେ ସହିତ ବିସି ଥିବା ଯୁବତୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତରେ ଦୁର୍ନୀତି ହୋଇଥିବା ସୂଚନା ମିଳିଛି। ତେବେ ବହୁ ଏସ୍ଏଚ୍ଜି ମେମ୍ବରମାନଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ହୋଇଛି ଆତ୍ମସାତ ଓ ସବୁ ନଜାଣିଲା ପରି ଚୁପ୍ ବସିଛି ପ୍ରଶାସନ। ଘଟଣାରୁ ପ୍ରକାଶ ଯେ, ଏଣ୍ଡଳବା ପଞ୍ଚାୟତର ମହାସଂଘ ତରଫରୁ ଜୈନିକ ଯୁବତୀ ଏମ୍ବିକେ ଦାୟିତ୍ୱରେ ଥିବାବେଳେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କବାଟବନ୍ଧ ତରଫରୁ ପିସିଏ ଅଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କବାଟବନ୍ଧ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବିଭିନ୍ନ ପ୍ରକାରର ଋଣ ନେଇ ପରିଶୋଧ କରିଥାନ୍ତି। ଏହି ପଞ୍ଚାୟତଟି ବ୍ୟାଙ୍କ ଠାରୁ 10-12 କିଲୋମିଟର ଦୂରରେ ଥିବାରୁ ସେହି ପଞ୍ଚାୟତର ହିତାଧିକାରୀଙ୍କୁ ବ୍ୟାଙ୍କର ସୁବିଧା ଯୋଗାଇ ଦେବାକୁ ଜଣେ ଯୁବତୀଙ୍କୁ ବିସି ଭାବରେ ନିଯୁକ୍ତି ଦିଆଯାଇଛି। ଉକ୍ତ ପଞ୍ଚାୟତରେ ପ୍ରାୟ 80ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଥିବାବେଳେ ପ୍ରାୟ ସବୁ ଗୋଷ୍ଠୀ ବ୍ୟାଙ୍କରୁ ଋଣ ନେଇଛନ୍ତି। ଏହି ଋଣ ନେଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦେଇ ତାଙ୍କଠାରୁ ମଧ୍ୟ ଋଣ ବାବଦ ସୁଝିବା ଟଙ୍କା ଆଦାୟ କରିଛନ୍ତି। ଏହି ବ୍ୟାଙ୍କ ମିତ୍ରଙ୍କୁ ବିଶ୍ୱାସ କରି ମହିଳାମାନେ ଋଣ ପରିଶୋଧ କରିବା ପାଇଁ ଦେଇଥିବା ଟଙ୍କାରୁ କିଛି ଟଙ୍କା ଜମା କରିଥାନ୍ତି, ବେଳେବେଳେ କୌଣସି ଟଙ୍କା ମଧ୍ୟ ଜମା କରିନଥାନ୍ତି। ଯେତେବେଳେ କିଛି ଗୋଷ୍ଠୀର ମହିଳାମାନେ ଋଣ ପରିଶୋଧ କରି ପୁଣି ଋଣ ଆଣିବାକୁ ଆସି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟିବାରୁ ସେମାନଙ୍କୁ ସେମାନଙ୍କର ଋଣ ପରିଶୋଧ ହୋଇନଥିବା ନେଇ ବ୍ୟାଙ୍କ ପକ୍ଷରୁ ଜଣାପଡ଼ିଥିଲା। ତାପରେ ଏହି ବିଷୟରେ ମହିଳାମାନେ ଖୋଳତାଡ଼ କରିବାରୁ ଉକ୍ତ ପଞ୍ଚାୟତରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଖବର ପାଇ ସମ୍ପୃକ୍ତ ଯୁବତୀ ଫେରାର ହୋଇଯାଇଥିବା ବେଳେ ସମ୍ପୃକ୍ତ ମହିଳାମାନେ ଶନିବାର ଦିନ ଜେନାପୁର ଥାନା ସମେତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ଏହି ହେରଫେର ପଛରେ ଖାଲି ଉକ୍ତ ଯୁବତୀ ନାହାନ୍ତି, ଏହା ପଛରେ ରାଜନୈତିକ, କିଛି ବ୍ୟାଙ୍କ କର୍ମଚାରୀ ଓ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା ନେଇ ଜନସାଧାରଣଙ୍କ ମହଲରେ ଆଲୋଚନା ଚାଲିଛି।
ମିଟିକା ସାହୁ। ସାର୍, ଆମେ ସେଇ ବ୍ୟାଙ୍କରୁ ଲୋନ୍ ନେଇଥିଲୁ, ଗ୍ରାମ ବ୍ୟାଙ୍କରୁ, ଆମର ଇଣ୍ଡଳବା ପଞ୍ଚାୟତ। ଆମେ ଲୋନ୍ ନେଇଥିଲୁ 4,032,000। 4,032,000 ଲକ୍ଷ ଟଙ୍କା ସୁଝିଲୁଣୁ, ଲକ୍ଷ ଟଙ୍କା ସୁଝିଲୁଣୁ। ଆମ ଖାତାକୁ ଟୋଟାଲ ଲକ୍ଷ ଟଙ୍କା ପଇସା ଟୋଟାଲ ଯାଇନି ପଇସା। ଆମେ ବ୍ୟାଙ୍କରେ ଚେକ୍ କଲୁ ଯେ ଆମ ଖାତାରେ ପଇସା ନାହିଁ। ଆମର ଆଗେ ଯାଇଥିଲା 1,30,000, ମହାସଂଘ ପଇସା 1,30,000 ଯାଇଥିଲା। ତାପରେ ଆମେ ଥାନାରେ ଆସି କେସ୍ ଦେଇଥିଲୁ।
ଟଙ୍କା ଗୁଡ଼ା କୁଆଡ଼େ ଗଲା?
ସାର୍, ସିଆର୍ପି, ଏମ୍ବିକା ସବୁ ହଡ଼ପ କରିଛନ୍ତି। ଆମେ ରସିଦ ମାଗିଲାକୁ ଆମକୁ ରସିଦ ଦେଲେନି।
ଆପଣ କେମିତି ଜାଣିଲେ?
ଆମେ ଗଲୁ ବ୍ୟାଙ୍କକୁ ଖାତା ଚେକ୍ କରିବୁ। ଆମ କମ୍ପ୍ୟୁଟର ସାର୍ ଯେତେବେଳେ, ମ୍ୟାନେଜର ସାର୍ ଯେତେବେଳେ କମ୍ପ୍ୟୁଟର ମାଇଲେ, ଆମ ଖାତା ଟୋଟାଲ ପଇସା ଯାଇନି ବ୍ୟାଙ୍କକୁ। ଆମେ ଆସିଲୁ ପଞ୍ଚାୟତ, ଏଣ୍ଡଳବା ପଞ୍ଚାୟତକୁ ଯେତେବେଳେ ଆସିଲୁ, ଆମ ପୁଅ ସ୍ୱାମୀକି ଧରିକିନି ଆମେ ରସିଦ ମାଗିଲୁ, ମାନେ ଏମ୍ବିକାକୁ। ଏମ୍ବିକା କହିଲା, ମୁଁ 22 ତାରିଖରେ ତୁମକୁ ରସିଦ ଦେବି।
କ'ଣ ତାଙ୍କ ନାଁ?
ଇନ୍ଦୁବତୀ ପୃଷ୍ଟି। ଆମ ନାଁରେ ଯାଇକିନି କେସ୍ ଦେଲା, ଆମ ପୁଅ ନାଁରେ କେସ୍ ଦେଲା। ମାନେ ଥାନା ବାଲା ଯାଇକି ରାତିରେ ଆମ ଘର ପାଖରେ ପହଞ୍ଚିଲେ। ଥାନା ପାଖରେ ପହଞ୍ଚିଲେ ଯେଉଁଠୁ ଥାନା ବାବୁ, ଆମେ କହିଲୁ ଆମେ ସିଆର୍ପି କି ଏମ୍ବିକାକୁ ପଇସା ଦେଇଥିଲୁ, ଆମେ ରସିଦ ମାଗିଥିଲୁ ଯାଇ ପଞ୍ଚାୟତରେ, ଆମେ ଗାଳି ଗୁଲଜ କିଛି କରିନୁ, ଆଉ ଆମ ନାଁରେ ଏଫଆଇଆର ଦେଇଛନ୍ତି ଏମ୍ବିକା ହେଉଛି। ତାପରେ ଆମକୁ ଡାକିକିନି ବାଘୁଆବାଣା ମନ୍ଦିରରେ ଗୋଟେ ମିଟିଂ କଲେ। ଆମ ଗାଁ ଜିଲ୍ଲା ପରିଷଦକୁ ଧରିକିନି ଗୋଟେ ମିଟିଂ କଲେ। କହିଲେ ଆମେ ସେ 22 ତାରିଖରେ ତାଙ୍କ ପଇସା ଆମେ ଦେଇଦେବୁ, ଏଇଆ କହିକିନି ମିଟିଂ କଲେ। ଆମେ ସେ ମିଟିଂ ପାଖରୁ ଆସିଲୁ। ତାପରେ ଆମର ନ୍ୟାୟ ଦରକାର, ଆମେ ଗରିବ ଲୋକ, ଆମେ ପଇସା ସୁଝି ପାରିବୁନୁ।
ମୋଟ କେତେ ଟଙ୍କା ଆପଣଙ୍କର ଏଠି ହଡ଼ପ ହେଇଛି ବୋଲି ଭାବୁଛନ୍ତି?
ସାର୍, 2.5 ଲକ୍ଷ, 2.5 ଲକ୍ଷ ଟଙ୍କା।
ଏଣ୍ଟାର କେତେ ପୁରା ସମ୍ପୂର୍ଣ୍ଣ କେତେ?
ସମ୍ପୂର୍ଣ୍ଣ ମହାସଂଘ ଏ ଲୋନ୍ ମିଶିକିନି ଆମର 2.5 ଲକ୍ଷ।
ନା, ମୋଟ କେତେ ଟଙ୍କାର?
ପଞ୍ଚାୟତର କୋଟିଏ ଟଙ୍କା ହଡ଼ପ ହେଇଛି ବୋଲି ଆମେ ଶୁଣୁଛୁ।
କୋଟିଏ ଟଙ୍କା?
କୋଟିଏ ଟଙ୍କା ହଡ଼ପ ହେଇଛି। ଆଉ ଏମିତି ଆମେ ନ୍ୟାୟ ଖୋଜୁଛୁ। ଆମେ ଯଦି ଟଙ୍କା ନ ପାଇବୁ, ଆମେ ଥାନା ଆଗରେ, ବ୍ୟାଙ୍କ ଆଗରେ ଧାରଣା ଦେବୁ। ଆମେ ଗରିବ ଲୋକ, ଆମେ ଟଙ୍କା ସୁଝି ପାରିବୁନୁ।
ଆମ 10 ଜଣ ଆମର ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି ମେମ୍ବର। ମେମ୍ବର ପିଛା 3500 ଲେଖେ ଦେଇକି ଆମେ 35,000 ଲେଖେ ଡିପୋଜିଟ୍ କରୁ।
ସିଏ ଆମର ପ୍ରତ୍ୟେକ ମାସରେ 35,000 ଟଙ୍କା ନେଇକି 10,000 ଲେଖେ ଡିପୋଜିଟ୍ କରନ୍ତି। ତାପରେ ଆମେ ଯେତେବେଳେ ବ୍ୟାଙ୍କରେ ଯାଇକି ଚେକ୍ କଲୁ, ଆମର 1,45,000 ଟଙ୍କା ଡିପୋଜିଟ୍ କରିଥିଲୁ, 1,45,000 ଟଙ୍କା ନାହିଁ, 59,000 ଟଙ୍କା ଡିପୋଜିଟ୍ କରିକି ଅବଶିଷ୍ଟ ପଇସା
କହିକି ଆମକୁ ଲୋନ୍ ଦେଲେ। ଲୋନ୍ ଦେଲା ପରେ ଆମେ ତାକୁ ମାସକୁ ମାସ କିସ୍ତି ଅନୁସାରେ ସୁଝି ଚାଲିଲୁ କି ଆମେ ଆମ CRP ଏବଂ ଏମ୍ବିକା ଦ୍ୱାରା ଆମେ ତାଙ୍କୁ କିସ୍ତି ସବୁବେଳେ ଦେଉ, ଏବେ ବି ମଧ୍ୟ ଦେଲୁ। କିନ୍ତୁ ପ୍ରତ୍ୟେକ ମାସରେ ଆମେ ପଇସା ଆମେ କିନ୍ତୁ ଏମ୍ବିକା CRP କି ଡିପୋଜିଟ୍ କରିବାକୁ ଦେଉଥିଲୁ, CRP ଏମ୍ବିକାକୁ ଡିପୋଜିଟ୍ କରିବାକୁ ବ୍ୟାଙ୍କକୁ ଡାଇରେକ୍ଟ ଦେଉଥିଲେ। କିନ୍ତୁ CRP କହିବା କଥା ଯେ ଆମେ ଏମ୍ବିକାକୁ ପଇସା ଦେଉଛୁ, ଏମ୍ବିକା କହୁଛନ୍ତି ଯେ ଆମକୁ ପଇସା ଡିପୋଜିଟ୍ କରୁଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ କି ଆମେ ବ୍ୟାଙ୍କରେ ଯାଇକି ଆମ ଖାତା ଚେକ୍ କଲୁ କି ଆମେ ପ୍ରକୃତରେ ଆମ ପଇସା ଡିପୋଜିଟ୍ ହେଉଛି କି ନାହିଁ, ଆମେ ଅଲରେଡ଼ି 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛୁ, କିନ୍ତୁ ଆମର ଟୋଟାଲି 60,000 ଟଙ୍କା ଡିପୋଜିଟ୍ ହେଇଛି, ଆଉ ବାକି ପଇସା ଡିପୋଜିଟ୍ ହୋଇନାହିଁ। ସେଇଥିପାଇଁ ଆମେ ଆସିଛୁ FIR ଦେବା ପାଇଁ ପୋଲିସ ଷ୍ଟେସନ।
ମୋ ନାଁ ସାରଥୀ ଖଟୁଆ, ମୁଁ ଏଣ୍ଡଳବା ପଞ୍ଚାୟତର ବିଛାଖଣ୍ଡି ଖଟୁଆ ସାହି ଗ୍ରାମରୁ ମୁଁ କହୁଛି। 5 ଲକ୍ଷ ଟଙ୍କା ଆଣିଥିଲୁ, 5 ଲକ୍ଷ 3ଟା କିସ୍ତି ଦେଇଛୁ। 3ଟା କିସ୍ତିରୁ ସେ 65,000 ଟଙ୍କା ସୁଝିଛନ୍ତି, ଆଉ 45,000 ଟଙ୍କା ସୁଝି ନାହାନ୍ତି।
କିଏ ସୁଝି ନାହାନ୍ତି?
ସାର୍, ଆମ ଏମ୍ବିକା ଇନ୍ଦୁବତୀ ପୁଷ୍ଟି। ସାର୍, ଆମେ ନ୍ୟାୟ ଖୋଜୁ। ଆମେ ଗରିବ ଲୋକ, ଆମେ ଟଙ୍କା ଆଉ ସୁଝି ପାରିବୁନି। ଆମେ ଦିନେ ଖଟିଲେ ଆମ ସ୍ୱାମୀମାନେ 300 ଟଙ୍କା ଆଣୁଛନ୍ତି, ଆମେ କେଉଁଠୁ ଆଣିବୁ ସାର୍? ପ୍ଲସ୍ ଆମର ଗୋଟେ ବଣ୍ଡ ନେଇଯାଇଛନ୍ତି ଇନ୍ଦୁବତୀ ଆମ ଏମ୍ବିକା, ସେ ନେଇକି କଲାଣ୍ଡ ଗ୍ରାମରେ ଦେଇଛନ୍ତି, ମାଧିଆ ପଲେଇ ସ୍ତ୍ରୀଙ୍କୁ ଦେଇଛନ୍ତି। ସିଏ ତାଙ୍କଠୁ 50,000 ନେଇଛନ୍ତି, ତାକୁ ସେ ବଣ୍ଡଟା ଦେଇଛନ୍ତି। ଆମେ ଯେତେବେଳେ ଆମ CRP ଦେଖିଲେ ସେ ବଣ୍ଡଟା, ସେ କହିଲେ ଏଇଟା ଖଟୁଆ ସାହିର ଚଣ୍ଡୀମାତା ଗ୍ରୁପ, ତାଙ୍କୁ ଫେରେଇ ଦିଅ। ସେ କହିଲେ ମୋଠୁ ଇନ୍ଦୁ ନେଇଛନ୍ତି 50,000, ମୁଁ ଦେବିନି। ସେ ବଣ୍ଡଟା ଆମେ କେମିତି ପାଇବୁ? ଆମକୁ ଦରକାର ସେ ବଣ୍ଡଟା।
କ'ଣ ଚାହୁଁଛନ୍ତି କ'ଣ?
ସେ ବଣ୍ଡଟା ଆମକୁ କେମିତି ମିଳିବ? ଆମକୁ ସେ ବ୍ୟାଙ୍କ ଦେବ ନାଇଁ ଆମ ପୋଲିସ ଅଫିସର ଦେବେ? ଆମେ ନ୍ୟାୟ ଚାହୁଁଛୁ। ଥାନା ଘେରାଉ କରିବୁ, ନହେଲେ ବ୍ୟାଙ୍କ ଆଗରେ ବସିବୁ, ଧାରଣା ଦେବୁ। ଆମେ ଗରିବ ଲୋକ, ଟଙ୍କା ଆଉ ଟଙ୍କାଟେ ସୁଝି ପାରିବୁନି, ଆମେ କେଉଁଠୁ ଆଣିବୁ?
ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।